ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କିଚେନ୍କୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପନିର କୋଫ୍ତା କରି, ଯାହାକୁ କି ଆପଣ ଘରେ ବହୁତ ସହଜ ଉପାୟରେ ବନାଇ ପାରିବେ। ଏହାକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଏହା ପାଇଁ ଆବଶ୍ୟକୀୟ ଉପକରଣ। ମୁଁ ଏଠାରେ କିଛି ଗ୍ରେଟେଡ଼ ପନିର ନେଇଛି, ଗୋଟେ ଗିନା ମଇଦା, କିଛି କଟା ପିଆଜ, କାଜୁ, କଟା ଟମାଟର, କିଛି ରସୁଣ, କିଛି ଅଦା ଏବଂ ଗୋଟେ ଶୁଖିଲା ଲଙ୍କା, ଲୁଣ, କଟା ଗାଜର, ଏଇଟା ମୁଁ ପୁରା ଚପ୍ କରି ନେଇଯାଇଛି। ସେହିପରି ଭାବେ ଚପ୍ କରି କିଛି କ୍ୟାପ୍ସିକମ୍ ଏବଂ ଗୋଟେ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି, ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ ଏବଂ ଗୋଟେ ବଡ଼ ଅଳେଇଚ। ମୁଁ ଏଥିପାଇଁ କିଛି ଚିଲି ଫ୍ଲେକ୍ସ ନେଇଛି, ଓରେଗାନୋ, ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପନିର ମସଲା ଏବଂ କିଛି ଗୋଲମରିଚ ଗୁଣ୍ଡ ନେଇଛି, ଯାହାକି ଏହାର ସ୍ୱାଦକୁ ବଢ଼େଇବ। ତେବେ ଆସନ୍ତୁ ବର୍ତ୍ତମାନ ଏହାର ପ୍ରସ୍ତୁତି କରିବା। ପନିର ଯେଉଁ ଗ୍ରେଟେଡ଼ ହେଇଥିଲା ସେଥିରେ କଟା ହୋଇଥିବା ପିଆଜ, କ୍ୟାପ୍ସିକମ୍, ଗାଜର, ଗୋଟେ ବାଉଲ ଯେଉଁ ନେଇଥିଲେ ମଇଦା, କିଛି ଲୁଣ, ଏଇଟା ଆପଣ ସ୍ୱାଦ ହିସାବରେ ନେଇପାରିବେ। ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣ ଚିଲି ଫ୍ଲେକ୍ସ ବଦଳରେ ମଧ୍ୟ ଲଙ୍କାଗୁଣ୍ଡ ନେଇପାରିବେ ଏବଂ କିଛି ଅରିଗାନୋ। ଅରିଗାନୋର ଟେଷ୍ଟକୁ ବହୁତ ଫ୍ଲେଭରଟା ବଢ଼େଇ ଦେଇଥାଏ। ଯଦି ଆପଣଙ୍କ ପାଖରେ ଅରିଗାନୋ ନାହିଁ, ତେବେ ଆପଣ ଅରିଗାନୋଟାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଏହାକୁ ଗୋଳେଇ ଦେଉଛି। ମୁଁ ଏଥିରେ କୌଣସି ବି ମସଲା ମିଶାଇନି। ଦେଖନ୍ତୁ, ବର୍ତ୍ତମାନ ଏଟାକୁ ଆମେ ଭଲ ଭାବେ ସବୁ ମିଶାଇ ଦେଲେଣି। ଆପଣ ଏହାକୁ ଏହିପରି ଭାବେ ଗୋଲ କରିନେବେ। ଯେଉଁ ସାଇଜ୍ର କରିବାକୁ ଚାହିଁବେ କରିପାରିବେ। ସାଧାରଣତଃ କୋଫ୍ତାର ସାଇଜ୍ଟା ଏଇ ସାଇଜ୍ ରହିଥାଏ, ତ ମୁଁ ଏଇ ଟାଇପ୍ର କରୁଛି। ଯଦି ଆପଣ ଆଠୁ ଛୋଟ ଚାହୁଁଛନ୍ତି କିମ୍ବା ବଡ଼ ଚାହୁଁଛନ୍ତି, ଆପଣ ଏଇଟା ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ଏହିପରି ଭାବେ ଆମେ ସବୁକୁ ପ୍ରସ୍ତୁତି କରିନେବା। ଦେଖନ୍ତୁ, ଏହିପରି ଭାବେ ଆମେ ପନିରର ବଲ୍ସ ଗୁଡ଼ିକୁ ବନେଇ ନେବା ଏବଂ ଏହାକୁ ବର୍ତ୍ତମାନ ଫ୍ରାଏ କରିବା। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ଦେଉଛି। ତେଲଟିକୁ ଟିକେ ଗରମ ହେବା ପାଇଁ ଦେଇଦେବା ଏବଂ ତେଲ ଗରମ ହେଲା ପରେ ମୁଁ ଏଥିରେ ନେଇଥିବା ରସୁଣ, ଅଦା, କାଜୁ ଟିକେ ଫ୍ରାଏ କରିଦେବେ। ଶୁଖିଲା ଲଙ୍କା ପକାଇ ଟିକେ ଭାଜି ନେବେ ଏବଂ ଏହାପରେ କାଟିକି ରଖିଥିବା ପିଆଜ ଏବଂ କଟା ଟମାଟରକୁ ଭଲ ଭାବେ ଭାଜି ନେବା। ଏଟା ଟିକେ ଭାଜି ନେବା ଏବଂ ଏହାର ଆମେ ପେଷ୍ଟ ଗୋଟେ ପ୍ରସ୍ତୁତ କରିବା। ଏହାକୁ ଭାଜି ନେବା ଫଳରେ ଏହାର ସ୍ୱାଦ ବହୁତ ହି ଭଲ ଆସିଥାଏ, ସେଥିପାଇଁ ଟିକେ ଭାଜିକି କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଭଲ ଭାବେ ଭାଜି ହେଇ ଆସିଲାଣି।
ତ ଆମେ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଏହାର ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରି ନେଇଯାଇଛି ଏବଂ ଆମେ ପ୍ରସ୍ତୁତ କରିଥିବା ପନିର ବଲ୍କୁ ବର୍ତ୍ତମାନ ଆମେ ଏଥିରେ ଫ୍ରାଏ କରିନେବା। ଏହାକୁ ଆପଣ ଭଲ ଭାବେ ଓଲଟେଇ ପଲଟେଇକିନା ଫ୍ରାଏ କରିନେବେ, କାରଣ ପନିରଟା ବହୁତ ଶୀଘ୍ର ହେଇଯାଇଥାଏ। ଆଉ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନାଇଁ ତ ଏଇଟା ପୋଡ଼ିଯିବ ଏବଂ ପୋଡ଼ିଗଲା ପରେ ଭଲ ଲାଗିବନି, ତା ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ବର୍ତ୍ତମାନ ଏହା ଫ୍ରାଏ ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏହା ଆମେ ଛାଣି ନେଇଯାଇଛେ। ଦେଖନ୍ତୁ, ଆମେ ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ପିଆଜ, ରସୁଣ, ଅଦା ଏବଂ କାଜୁ ଦେଇ, ତାକୁ ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଅଜାଡ଼ି ନେଇଯାଉଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ବାଟି ନେଇଯାଇଛେ ଏବଂ ଏହା ବହୁତ ଚିକଣ ଭାବେ ବାଟି ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି ଏବଂ ଏହାକୁ ଗରମ କରିଦେଇଛି। ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗୋଟେ ଆପଣ ନେଇଯିବେ ଜିରା, ଗ୍ୟାସକୁ ବହୁତ ସିମ୍ରେ ରଖିବେ ଏବଂ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଦେଇ ଏହାକୁ ଟିକେ ସମୟ ଇଏ କରିଦେବା, କାରଣ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେବା ଫଳରେ ଏହାର ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବଂ ବର୍ତ୍ତମାନ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଯେଉଁ ପେଷ୍ଟଟାକୁ ଏଥିରେ ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ନେଇଥିବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଯେଉଁ ପନିର ମସଲା ଆମେ ନେଇଥିଲେ ତାକୁ ମିଶାଇଦେବା ଏବଂ ଏହାକୁ ଟିକେ ଭଲ ଭାବେ। ବର୍ତ୍ତମାନ ଏହା ଫୁଟି ଆସିଲାଣି। ଆମେ ଏଥିରେ କିଛି ଲୁଣ ଦେଇଦେବା। ଆପଣ ଏଇଟା ଯେତିକି ଗ୍ରେଭି କରିଥିବେ ସେଇ ହିସାବରେ ଲୁଣ ଦେବେ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ଲୁଣ ଦେଇ ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ନେଇଥିବା ଯେଉଁ ଗୋଲମରିଚ ଗୁଣ୍ଡରୁ କିଛି ରେ ପକାଇବା, ଯାହାଫଳରେ କି ଏହାର ଗୋଲମରିଚର ଗୋଟେ ବହୁତ ଭଲ ବାସ୍ନା ହେଇଥାଏ ଏବଂ ଗୋଲମରିଚ ମଧ୍ୟ ବହୁତ ଭଲ ଫ୍ଲେଭର ଆଣିଥାଏ। ଏହା ଭଲ ଭାବେ ଫୁଟି ଆସିଲାଣି। ମୁଁ ଏଥିରେ ନେଇଥିବା କିଛି କ୍ରିମ୍କୁ ଏଥିରେ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତେବେ ଆପଣ କ୍ଷୀରର ସରକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ଯଦି ସର ବି ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ତେବେ ଆପଣ ହାଫ୍ ବାଉଲ୍ ଗୋଟେ କ୍ଷୀରକୁ ମଧ୍ୟ ଫୁଟେଇକି ତା ଦେହରେ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ପ୍ରସ୍ତୁତ ହୋଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ଯେଉଁ କୋଫ୍ତାକୁ ବନେଇକି ରଖିଥିଲେ ବର୍ତ୍ତମାନ ଏହା ଦେହରେ ଆମେ ଦେଇଦେବା। ମୁଁ ଏହାକୁ ଗ୍ୟାସ୍ ବନ୍ଦ କରି ଏଥିପାଇଁ ଦେଉଛି କି ପନିରଟା ବହୁତ ସଫ୍ଟ ହୋଇଥାଏ ଏବଂ ଯଦି ଏହାକୁ ମୁଁ ଦେଇଦେବି ତେବେ ପନିରଟା ମେଲ୍ଟ ମିଶିଯିବ ତା ସାଙ୍ଗରେ। ସମୟ 5 ମିନିଟ୍ ଆମେ ଛାଡ଼ିଦେବା, କାରଣ ଏଇଟା ଟିକେ ତା ଭିତରେ ବୁଡ଼ିକି ରହିଲେ ଟିକେ ଆଉ ଟିକେ ସଫ୍ଟ ହେଇଯିବ। ଏହାକୁ ଆମେ ଫୁଟେଇ ଦେଲେ ଅଧିକ ସଫ୍ଟ ହେଇଯିବ, ତେଣୁ ମୁଁ ଏହାକୁ ଫୁଟଉନି, ବନ୍ଦ କରିଦେଇଛି ଗ୍ୟାସ୍ ଫ୍ଲେମ୍। ବର୍ତ୍ତମାନ ମୁଁ ଗୋଟେ ଛୋଟ ପାତ୍ରରେ କିଛି ତେଲ ଗରମ କରି ନେଇଯାଉଛି ଏବଂ ଆମେ ଯେଉଁ ଅଳେଇଚ ଏବଂ ଡାଲଚିନି ଆଉ ତେଜପତ୍ର ନେଇଥିଲେ ତାକୁ ହାତରେ ମୁଁ ଭଲ ଭାବେ ତାକୁ ଟିକେ ଚକଟି ନେଉଛି ଏବଂ ତେଲ ଗରମ ହେବା ପରେ ଏହାକୁ ଏଥିରେ ଆଡ଼୍ କରିଦେଉଛି। ଆପଣ ଏହାକୁ କୁଟିକି ମଧ୍ୟ ନେଇପାରିବେ। ଏଥିରେ ଯେଉଁ ଆମେ ପ୍ରସ୍ତୁତ କରି ରଖିଥିବା ତାହା ଉପରେ ଆମେ ଏହାକୁ ଦେଖନ୍ତୁ, ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପନିର କୋଫ୍ତା କରି। ଏହାକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହା ଆପଣଙ୍କୁ କିପରି ଲାଗିଲା। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।